ରାଜ୍ୟରେ କିଛି ଦିନ ପୂର୍ବରୁ ତଥା ଚଳିତ ମାସରେ ମଧ୍ୟ ଓମସା ଆନ୍ଦୋଳନ କରିଥିଲା। ତେବେ ଓମସା ଯେଉଁ ଆନ୍ଦୋଳନ କରିଥିଲା ତାହା କିଛି ଦିନରେ ପ୍ରତ୍ୟାହୃତ ହୋଇଥିଲା, ଅର୍ଥାତ୍ ସ୍ଥଗିତ ରହିଥିଲା। 10 ଦଫା ଦାବି ନେଇ ଓମସାର ଡାକ୍ତରମାନେ ଆନ୍ଦୋଳନ କରିଥିଲେ। ତନ୍ମଧ୍ୟରୁ ଗୋଟିଏ ଦାବି ଥିଲା ଯେ ଡାକ୍ତରଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ସହିତ ଓଡ଼ିଶା ମେଡିକାଲ ଆକ୍ଟର ସଂଶୋଧନ କରିବା। ତେବେ ଏ ଘଟଣା ଘଟି ସାରିଥିଲେ ମଧ୍ୟ, କିଛି ଦିନ ବିତି ସାରିଥିଲେ ମଧ୍ୟ, ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ପୁଣି ଥରେ ଜଣେ ଡାକ୍ତରଙ୍କୁ ଡ୍ୟୁଟିରେ ଥିବାବେଳେ ମରଣାନ୍ତକ ଆକ୍ରମଣ ହୋଇଛି। କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ବରଗଡ଼ ପୁରୁଣା ହସ୍ପିଟାଲର ଡାକ୍ତର ସୁଦୀପ୍ତ କୁମାର ରାଉତଙ୍କୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣରେ ତାଙ୍କର ମୁଣ୍ଡଟି ସମ୍ପୂର୍ଣ୍ଣ ରୂପେ ଫାଟିଯାଇଛି ଏବଂ ଆହତ ହୋଇଛନ୍ତି ଡାକ୍ତର ଜଣକ। ଜଣେ ବ୍ୟକ୍ତି ତାଙ୍କର ଛୁଆକୁ ଧରି ହସ୍ପିଟାଲକୁ ଆସିଥିଲେ ଚିକିତ୍ସା କରାଇବା ପାଇଁ। ତେବେ ଡାକ୍ତର ଚିକିତ୍ସା କରିଥିଲେ ଏବଂ ପିଲାଟିର ଚିକିତ୍ସା ଚାଲିଥିଲା। ତାହା ସମ୍ପୂର୍ଣ୍ଣ ହେବା ପରେ ବ୍ୟକ୍ତି ଜଣକ କହିଥିଲେ ଯେ ତାଙ୍କର ବ୍ଲଡ ପ୍ରେସରଟିକୁ ଚେକ୍ କରିବା ପାଇଁ, ନିଜର ବ୍ଲଡ ପ୍ରେସରଟିକୁ। କିନ୍ତୁ ଡାକ୍ତର କହିଥିଲେ ଯେ 10 ମିନିଟ୍ ଅପେକ୍ଷା କର, ପରବର୍ତ୍ତୀ ସମୟରେ ଚେକ୍ କରାଯିବ ବା ଏଭଳି କିଛି ମନ୍ତବ୍ୟ ଡାକ୍ତର ଜଣକ ଦେଇଥିଲେ। କିନ୍ତୁ 10 ମିନିଟ୍ ଅପେକ୍ଷା କରିବା ପାଇଁ କହିବାରୁ ବ୍ୟକ୍ତି ଜଣକ ଏଥିରେ କ୍ରୋଧାନ୍ୱିତ ହୋଇ ଷ୍ଟୁଲକୁ ଧରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏବଂ ଏ ଆକ୍ରମଣ ଏତେ ଜୋରେ କରାଯାଇଛି ଯେ ଡାକ୍ତରଙ୍କର ମୁଣ୍ଡଟି ଫାଟିଯାଇଛି। ଆକ୍ରମଣରେ ଡାକ୍ତରଙ୍କ ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି, ସେ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଯାହା ସୂଚନା ରହୁଛି ଯେ ଡାକ୍ତର ଜଣଙ୍କ ପିଲାଟିକୁ ପ୍ରଥମେ ଚିକିତ୍ସା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟକ୍ତି ଜଣଙ୍କ ଯେତେବେଳେ ନିଜର ବ୍ଲଡ ପ୍ରେସର ମାପିବା ପାଇଁ କହିଥିଲେ, ଡାକ୍ତର ତାଙ୍କୁ 10 ମିନିଟ୍ ଅପେକ୍ଷା କରିବା ପାଇଁ ବିନମ୍ର ସହକାରେ ଅନୁରୋଧ କରିଥିଲେ। କିନ୍ତୁ ବ୍ୟକ୍ତି ଜଣଙ୍କ ଅପେକ୍ଷା କରିବା ପାଇଁ ନାରାଜ। ସିଧାସଳଖ ଯେଉଁ ଷ୍ଟୁଲରେ ବସିଥିଲେ, ଯେଉଁ ଚେୟାରରେ ବସିଥିଲେ, ସେ ଷ୍ଟୁଲଟିକୁ ଉଠାଇ ଡାକ୍ତରଙ୍କ ମୁଣ୍ଡ ଉପରକୁ ଇଏ ଆକ୍ରମଣ କରିଥିଲେ। ସିସିଟିଭି ଭିଜୁଆଲ ବା ସିସିଟିଭିରେ ରେକର୍ଡ ହୋଇଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ କାର୍ଯ୍ୟରତ ଡାକ୍ତରମାନେ ଅଛନ୍ତି ରାଜ୍ୟରେ, ସେମାନେ କେତେ ସୁରକ୍ଷିତ, ଇଏ ଚିତ୍ରରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଯେତେବେଳେ ବ୍ୟକ୍ତି ଜଣଙ୍କ ନିଜର ପିଲାଟିର ଚିକିତ୍ସା କରାଇବା ପାଇଁ ଆଣୁଛନ୍ତି, ଡାକ୍ତର ସଠିକ୍ ଭାବରେ ଚିକିତ୍ସା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ବ୍ୟକ୍ତି କହୁଛନ୍ତି ଯେ ମୋର ବ୍ଲଡ ପ୍ରେସରଟିକୁ ମଧ୍ୟ ମପାଯାଉ ଏବଂ ଡାକ୍ତର ତାଙ୍କୁ କହୁଛନ୍ତି ଯେ 10 ମିନିଟ୍ ଅପେକ୍ଷା କର, ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଭାବରେ ମପାଯିବ ଏବଂ ଏଭଳି କିଛି କଥୋପକଥନ ଉଭୟଙ୍କ ମଧ୍ୟରେ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ 10 ମିନିଟ୍ ଅପେକ୍ଷା କରିବା ବଦଳରେ ବ୍ୟକ୍ତି ଜଣଙ୍କ ରାଗ ଜର୍ଜରିତ ହୋଇ ଷ୍ଟୁଲଟିକୁ ଉଠାଇଛନ୍ତି ଏବଂ ଡାକ୍ତରଙ୍କ ମୁଣ୍ଡକୁ ସିଧାସଳଖ ଭାବେ ଆକ୍ରମଣ କରିଛନ୍ତି, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି ଏବଂ ଏ ଚିତ୍ରକୁ ଆମେ ବାରମ୍ବାର ଦେଖାଉଛୁ। ଏବଂ ଡାକ୍ତରଙ୍କର ମୁଣ୍ଡ ଏଥିରେ ଫାଟିଛି ଏବଂ ଗୁରୁତର ଆଘାତ ଲାଗିଛି ତାଙ୍କୁ, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତେଣୁ ଯେଉଁ କଥା ଓମସା ଉଠେଇଥିଲା ଯେ ରାଜ୍ୟରେ ଡାକ୍ତରମାନେ କେତେ ସୁରକ୍ଷିତ, ତାଙ୍କୁ ସୁରକ୍ଷା ଦାବି କରିଥିଲା, ବାସ୍ତବରେ ଡାକ୍ତରମାନେ ରାଜ୍ୟରେ କେତେ ସୁରକ୍ଷିତ ଏ ଚିତ୍ରରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ଆଜ୍ଞା, ମୁଇଁ ହେଲି doctor Sudipta Kumar Raut, medicine specialist, CHC Bargarh. ଆଜି ରାତି 2 ବଜେ ଜଣେ ପେସେଣ୍ଟକୁ ନେଇକି ଜଣେ ଲୋକଟେ ଆଇଲେ। ସେ ଛୁଆର ଛାତିରେ ଯନ୍ତ୍ରଣା ହଉଥିଲା, ତ ମୁଇଁ ତା ଚିକିତ୍ସା, ତାକୁ ଟ୍ରିଟମେଣ୍ଟ ପ୍ରେସକ୍ରାଇବ୍ କରିଦେଇକି ତାଙ୍କୁ ୱାର୍ଡ ଆଡ଼କୁ ପଠେଇଦେଲି, ଯେହେତୁ କି ତାଙ୍କୁ ଇଞ୍ଜେକ୍ସନ ଦରକାର ଥିଲା। ଆଉ ତାଙ୍କ ସାଙ୍ଗରେ ଜଣେ ସିକ୍ୟୁରିଟିକୁ ପଠାଇଲେ। ତାରପରେ ସେ ଲୋକ ଜଣେ ଆସିକିରି ମତେ କହିଲେ, "ଆଜ୍ଞା ସାର୍, ମତେ ବିପି ଦେଖିବାର ଅଛି।" ମୁଇଁ କହିଲି, "ଆଜ୍ଞା, ଆପଣ ହଡ଼ବଡ଼ରେ ଆସିଛନ୍ତି, ଟିକେ 10 ମିନିଟ୍ ବସିଯାଉ ଗୋଟେ ଜାଗାରେ, ତାପରେ ବିପିଟା ଦେଖିଦେମି।" ଏତିକି କଥାକୁ ସେ ଯେନ୍ ଷ୍ଟୁଲରେ ବସିଥିଲେ, ସେ ଷ୍ଟୁଲକୁ ଉଠେଇକିରି ମୋ ମୁଣ୍ଡରେ ମାରିଦେଲେ। କେତେ ଥର ମାରିଛନ୍ ତ ମତେ ମନେ ନାହିଁ ନା, କିନ୍ତୁ ସେଥିରେ ମୋର ମୁଣ୍ଡ ଫାଟିଛି ଆଉ ହାତ ଫାତରେ ବି ବାଜିଛି।
ଆଉ ସେ ନାଇଟ୍ ଡ୍ୟୁଟିରେ ଥିଲେ। ମୋତେ କଲ୍ ଆସିଲା କି ସାର୍, ମୋ ମୁଣ୍ଡକୁ ଜଣେ ମାନେ ପିଟି ଦେଇଛନ୍ତି, ମୋ ମୁଣ୍ଡ ଫାଟି ଯାଇଛି, ଇମିଡ଼ିଏଟଲି ଆସ। ତ ଆମେ ସାଙ୍ଗେ ସାଙ୍ଗେ ତାପରେ ମାନେ ଆମେ ବାକି ଯେଉଁମାନେ ଅଛୁ ଏଠି ବର୍ତ୍ତମାନ ନାଇଟ୍, ସାଙ୍ଗେ ସାଙ୍ଗେ ମାନେ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲାବେଳକୁ ଜାଣିଲୁ ଯେ ମାନେ ସାର୍ ଅଲରେଡ଼ି ପୋଲିସ ଷ୍ଟେସନ ଆସିଛନ୍ତି। ତେଣୁ ଆମେ ପୋଲିସ ଷ୍ଟେସନ ପହଞ୍ଚିଛୁ। ଆଉ ବର୍ତ୍ତମାନ ତାଙ୍କର FIR ପାଇଁ ଆମେ ଫାଇଲ୍ କରିସାରିଛୁ। ଆଉ ଯେହେତୁ ତାଙ୍କର ସିଭିୟର ବ୍ଲିଡ଼ିଂ ଅଛି ଆଉ ଗୋଟେ ୱାନ୍ ଏପିସୋଡ ଅଫ୍ ମାନେ ଭୋମିଟିଂ ହେଇସାରିଲାଣି, ତେଣୁ ଆମେ ବର୍ତ୍ତମାନ ତାଙ୍କୁ ମାନେ ସିଟି ସ୍କାନ୍ ପାଇଁ ଥେରାପି ନେବା ପାଇଁ ବ୍ୟବସ୍ଥା କରୁଛୁ।
ଆଜି ଠିକ୍ ରାତି 2ଟା ବେଲେ ଗୋଟେ ବ୍ୟକ୍ତିଟେ ଆସିଲେ ପେସେଣ୍ଟ ଧରିକରି ଆମର ଛୁଆ ଗୁଟେକେ। ବେଲେ ସେ ଛୁଆ ସାଙ୍ଗେ ଡକ୍ଟର କହିଲେ କି ତମେ ଯ ୱାର୍ଡକେ ଯ। ବେଲେ ସେ ସଡନ୍ ଆସିକରି ଫେର୍ ସାର୍କୁ କହିଲେ କି ମୋର ବିପି ଟିକେ ନାପି ଦିଅନ୍ତୁ ବୋଲି।
ବେଲେ ସେ ବିପି ନାପିଲା ବେଲେ ସାର୍ କହିଲେ, ଟିକେ ତମେ ଧେସେ ଧେସେ ହେଇକରି ଆସିଯ, 10 ମିନିଟ୍ ବସ, 10 ମିନିଟ୍ ପରେ ନାପିଲେ ଠିକ୍ ବାହାରବା ବୋଲି କହିଲା। ବେଲେ ସେତିନୁ ସେ ବ୍ୟକ୍ତିଟା ଆମର କାଠ ଟେବୁଲ ଯେନ୍ ବସନ୍, ସେଟା ଉଠେଇକରି ଡାଇରେକ୍ଟ ତାଙ୍କର ମୁହଁରେ ଦୁଇଥର ମାରି ଦେଇଛନ୍।
ତ ସବୁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ଏଥିପାଇଁ ଆମେ କହୁଛୁ, କାରଣ ଯେତେବେଳେ ରୋଗୀ ଆସୁଛନ୍ତି ଡାକ୍ତରଙ୍କ ଠାରୁ ସେବା ନେବା ପାଇଁ ଏବଂ ଡାକ୍ତର କିଛି ସମୟ ଅପେକ୍ଷା କରିବା ପାଇଁ କହୁଛନ୍ତି, ସାମାନ୍ୟ ବ୍ଲଡ ପ୍ରେସର ମାପିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ରୋଗୀ ଜଣକ ଉତ୍କ୍ଷିପ୍ତ ହୋଇଯାଉଛନ୍ତି, କ୍ରୋଧ ଜର୍ଜରିତ ହୋଇଯାଉଛନ୍ତି ଏବଂ ଏଭଳି ଆକ୍ରମଣ କରୁଛନ୍ତି। ଏହାକୁ ନେଇ ଅଧିକ ଆଲୋଚନା କରିବା। ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, ଯେତେବେଳେ ଓମସା ଦାବି କରୁଥିଲା, 10 ଦଫା ଦାବି ନେଇ ଆନ୍ଦୋଳନ କରୁଥିଲା, ତାର ଗୋଟିଏ ଦାବି ମଧ୍ୟ ଏହା ରହିଥିଲା ଯେ ଡାକ୍ତରଙ୍କୁ ରାଜ୍ୟରେ ସୁରକ୍ଷା ଯୋଗାଇ ଦିଅନ୍ତୁ ରାଜ୍ୟ ସରକାର। ଗୋଟିଏ ଦାବି ଥିଲା 10 ଦଫା ଦାବି ମଧ୍ୟରୁ, ଆପଣ ମଧ୍ୟ ଜାଣିଥିବେ। କିନ୍ତୁ ଇଏ ଚିତ୍ର ମଧ୍ୟ ଠିକ୍ ସ୍ପଷ୍ଟ କରୁଛି ଯେ ଡାକ୍ତରମାନେ ରାଜ୍ୟରେ କେତେ ସୁରକ୍ଷିତ। ଯେତେବେଳେ ଜଣେ ବ୍ୟକ୍ତି ଆସୁଛନ୍ତି, ବ୍ଲଡ ପ୍ରେସର ମାପିବା ପାଇଁ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଭଳି ଆକ୍ରମଣ କରୁଛନ୍ତି, ପ୍ରକୃତରେ କ'ଣ ଘଟଣା ଘଟିଥିଲା ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନିହାତି ଭାବେ ଦେଖନ୍ତୁ ଯେ ବରଗଡ଼ ଜିଲ୍ଲାର ଯୋଉଟା କି ପୁରୁଣା ଡିଏଚଏସ୍ ଥିଲା ବା ବର୍ତ୍ତମାନର ଯୋଉଟା ବରଗଡ଼ର ସିଏଚସି, ସେଇ ସ୍ଥାନରେ ରାତ୍ର ସମୟରେ ଲୋକମାନେ ମଧ୍ୟ ଚିକିତ୍ସା ପାଇଁ ଆସିଥାନ୍ତି ଏବଂ ଗତକାଲି ଯୋଉ ରାତ୍ର ସମୟ ମଧ୍ୟ ହେଇଥିଲା ଏବଂ ରାତି 2ଟା ବେଳେ, ଠିକ ରାତି 2ଟା ବେଳେ ଏହି ପ୍ରକାର ଗୋଟେ ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଗୋଟେ ଛୁଆକୁ ଧରି ଜଣେ ବ୍ୟକ୍ତି ଆସିଥିଲେ ଏବଂ ତାଙ୍କର ଚିକିତ୍ସା ପାଇଁ ସେ କହିଥିଲେ ଏବଂ ଚିକିତ୍ସା କରାଯାଇଥିବା କଥା ମଧ୍ୟ ଡାକ୍ତର ମଧ୍ୟ ସ୍ପଷ୍ଟ କରୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ବା କିଛି ସମୟ ଗଲା ପରେ ନିଜେ ଯେଉଁ ବ୍ୟକ୍ତି ଜଣକ ସେ ଛୁଆକୁ ଦେଖଉଥିଲେ ବା ଚିକିତ୍ସା ପାଇଁ ଆଣିଥିଲେ, ସେହି ବ୍ୟକ୍ତି ଜଣକ ନିଜର ବ୍ଲଡ ପ୍ରେସର ଚେକ୍ କରିବା ପାଇଁ ତାଙ୍କୁ କହିଥିଲେ। ଆଉ ଏହା ପରେ କିଛି ମିନିଟର ବ୍ୟବଧାନ ପରେ ଯାହା ଦେଖିବା ଯେ ଡକ୍ଟର ଜଣକ ତାଙ୍କୁ କହୁଛନ୍ତି, ପ୍ରାୟ 10 ମିନିଟ ଅପେକ୍ଷା କରିବାକୁ ନିବେଦନ କରିଥିବା କଥା ସେ କହୁଛନ୍ତି। ତେବେ 10 ମିନିଟ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସେ ଅପେକ୍ଷା ନ କରି ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ସେ ଏତେ ମାନେ ସେଇ ସମୟରେ ଗୋଟେ ପରିସ୍ଥିତି ଏଭଳି ସୃଷ୍ଟି ହେଇଛି ଯେ ନିଜେ ସେ ଯୋଉ ଷ୍ଟୁଲରେ ସେ ବସିଥିଲେ, ଡାକ୍ତରଙ୍କ ସହିତ ଯେଉଁ ଷ୍ଟୁଲରେ ବସିକି ସେ କଥା ହେଉଥିଲେ, ସେଇ ଷ୍ଟୁଲକୁ ହିଁ ସେ ନିଜେ ଧରି ପକେଇଛନ୍ତି ଏବଂ ସେ ଷ୍ଟୁଲରୁ ହିଁ ତାଙ୍କୁ ବାଡେଇଛନ୍ତି ମୁଣ୍ଡରେ। ସିଧାସଳଖ ଯାହା କହିବା, ତାଙ୍କର ମୁଣ୍ଡରୁ ରକ୍ତସ୍ରାବ ହେଇଛି ଏବଂ ତା ସହିତ ସେଥିରେ ସେ ଷ୍ଟିଚ୍ ମଧ୍ୟ ଲାଗିଛି। ତେବେ ଘଟଣା ସବୁଠାରୁ ବଡ ବିଷୟ ଯେ ବରଗଡ଼ ଡିଏଚଏଚ ଯାହା ପୁରୁଣା ଡିଏଚଏଚ ଯାହା ରହିଥିଲା, ତାହା ବର୍ତ୍ତମାନ କେତେ ସୁରକ୍ଷିତ? କାରଣ ପୂର୍ବରୁ ମଧ୍ୟ ଏଇ ଡିଏଚଏଚ ର ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ଡାକ୍ତରଙ୍କର ସୁରକ୍ଷା ଯୋଉଠି ନାହିଁ, ତାହେଲେ ସେ ସମୟରେ ବର୍ତ୍ତମାନ ଯୋଉ ଚିକିତ୍ସା ପାଇଁ ଆସୁଥିବା ରୋଗୀ ମାନଙ୍କର ମଧ୍ୟ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି ଯେ
ନିଶ୍ଚିତ ଭାବେ ଯେଉଁ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ ଏବଂ ଅନେକ ସମୟରେ ରୋଗୀଙ୍କର ଜୀବନ ବଞ୍ଚାଇଥାନ୍ତି, ତାଙ୍କୁ ଗୋଟିଏ ନୂଆ ଜୀବନ ଦେଇଥାନ୍ତି ଡାକ୍ତରମାନେ, ଯେତେବେଳେ ତାଙ୍କ ଉପରେ ଏଭଳି ଆକ୍ରମଣ କରାଯାଉଛି, ଏ ଘଟଣାରେ ସବୁ ମହଲରୁ ନିନ୍ଦା ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ହିମାଂଶୁ, ଅଧିକ ଆଲୋଚନା କରିଥିବାରୁ।